ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ। ଓଡ଼ିଶା ଉପରେ ପଡ଼ିବନି ବାତ୍ୟାର ସିଧାସଳଖ ପ୍ରଭାବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ 23 ତାରିଖ ରାତିରୁ ଆରମ୍ଭ ହୋଇଯିବ ବର୍ଷା। ସେହିଭଳି 25 ତାରିଖ ରାତିରୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ବଙ୍ଗ ମୁହାଁ ବାତ୍ୟା, ଓଡ଼ିଶା ଉପରେ ପଡ଼ିବନି ବାତ୍ୟାର ସିଧାସଳଖ ପ୍ରଭାବ। ଉତ୍ତର ଆଣ୍ଡାମାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ଅର୍ଥାତ୍ 22 ତାରିଖରେ ଅବପାତ ଓ 23 ତାରିଖରେ ଗଭୀର ଅବପାତରେ ପରିଣତ ହେବ। 24 ତାରିଖରେ ଏହା ବାତ୍ୟାର ରୂପ ନେବ। 25 ତାରିଖ ବେଳକୁ ଏହା ଉତ୍ତର ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରିବ। ଓଡ଼ିଶା ଉପକୂଳରୁ କିଛି ଦୂରରେ ସମୁଦ୍ର ଭିତରେ ଚାଲିଯିବ ବାତ୍ୟା ସିତ୍ରାଙ୍ଗ। ଓଡ଼ିଶା ଉପରେ ପଡ଼ିବନି ବାତ୍ୟାର ସିଧାସଳଖ ପ୍ରଭାବ।
23 ତାରିଖରେ ଏହା ଗୋଟିଏ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। ତାପରେ ଏହା ମଧ୍ୟ ଏହାର ତୀବ୍ରତା ବଢ଼ିବାରେ ଯାଇ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ 25 ତାରିଖରେ ଏହା ଉତ୍ତର ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯାଇ ପହଞ୍ଚିବାର ସମ୍ଭାବନା ରହିଛି।
ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ଉପକୂଳ ଓଡ଼ିଶାରେ 23 ରାତିରୁ ଆରମ୍ଭ ହୋଇଯିବ ବର୍ଷା। 24 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହୋଇପାରେ। 25 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ବର୍ଷା ହେବ। ଏହାରି ଭିତରୁ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି 26 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ।
ବିଶେଷ କରି ପୁରୀଠାରୁ ଆପଣଙ୍କର ବାଲେଶ୍ୱର ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ଯଦିଓ ଇନିସିଆଲ ବର୍ଷାଟା ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଭଦ୍ରକ ଏଇ ପକେଟରେ ହେବ ବା ନୟାଗଡ଼ ଏଇ ପକେଟରେ ହେବ, କିନ୍ତୁ ତାପରେ ଧୀରେ ଧୀରେ 24 ତାରିଖକୁ ବି ବର୍ଷାର ଯେଉଁ ମାତ୍ରା ଧୀରେ ଧୀରେ ଉତ୍ତର ଆଡ଼କୁ ସିଫ୍ଟ ହେବ।
ଅନ୍ୟପଟେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ମଧ୍ୟରେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର 25ଟି ଜିଲ୍ଲାରୁ ମୌସୁମୀ ଫେରିଯାଇଥିବା ବେଳେ ଆସନ୍ତା 2 ଦିନ ଭିତରେ ବାକି 5ଟି ଜିଲ୍ଲାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି।
डीप सी में एरिया में, डीप सी एरिया हमारा west central bay and इस सेंट्रल बे एरिया में जाने के लिए मना किया है और 23 से समुद्र जाने के लिए बिल्कुल मना किया है। 23 से 26 तक फिशरमैन को समुद्र जाने के लिए बिल्कुल मना किया है। और मानसून का जो है अभी आज हम लोग का उड़ीसा से 21 अक्टूबर होल उड़ीसा से मानसून विथड्रॉल हो गया है।
ଖୋର୍ଦ୍ଧା, ପୁରୀ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରୁ ମୌସୁମୀ ଆଂଶିକ ପ୍ରତ୍ୟାହାର ହୋଇଛି। ଏବେ କେବଳ ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଦିଲ୍ଲୀରୁ ଶବନମ ମାଦାନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।